ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ, ରବୀନ୍ଦ୍ର ଜାଡ଼େଜା ଓ ରବିଚନ୍ଦ୍ରନ ଅଶ୍ୱିନଙ୍କ ଚମତ୍କାର ପ୍ରଦର୍ଶନ ପାଇଁ ଭାରତୀୟ ଟିମ୍ ଦ୍ୱିତୀୟ ଟେଷ୍ଟ ମଧ୍ୟ ଜିତିଯାଇଛି। କିନ୍ତୁ ଦ୍ୱିତୀୟ ଟେଷ୍ଟ ଜିତିଲା ପରେ ମଧ୍ୟ ଅଧିନାୟକ ରୋହିତ ଶର୍ମା ତୃତୀୟ ଟେଷ୍ଟ ମ୍ୟାଚ୍ ପାଇଁ ଟିମ୍ରେ ବହୁତ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଯେଉଁ ଖେଳାଳି ଟିମ୍ରେ ଲଗାତାର ଖରାପ ପ୍ରଦର୍ଶନ କରୁଛନ୍ତି, ତାଙ୍କୁ ଟିମ୍ରୁ ବାହାର କରିଛନ୍ତି ରୋହିତ ଶର୍ମା ଓ ବେଞ୍ଚରେ ବସିଥିବା ଖୁଙ୍ଖାର ଖେଳାଳିଙ୍କୁ ପ୍ଲେଇଂ 11ରେ ସ୍ଥାନ ଦେଇଛନ୍ତି। ଭାରତର ପ୍ଲେଇଂ 11 ଦେଖି କଙ୍ଗାରୁ ଟିମ୍ ମ୍ୟାଚ୍ ଖେଳିବା ଆଗରୁ ହାରିଯାଇଛି। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି, ଅଧିନାୟକ ରୋହିତ ଶର୍ମା ଟିମ୍ରୁ କାହାକୁ ବାହାର କରିଛନ୍ତି ଓ କେଉଁ ଘାଇଲା ବାଘଙ୍କୁ ଟିମ୍ରେ ସ୍ଥାନ ଦେଇଛନ୍ତି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ରବୀନ୍ଦ୍ର ଜାଡ଼େଜା ଓ ରବିଚନ୍ଦ୍ରନ ଅଶ୍ୱିନଙ୍କ ମଧ୍ୟରୁ କାହାକୁ ଖୁଙ୍ଖାର ଅଲରାଉଣ୍ଡର ମାନନ୍ତି, କମେଣ୍ଟରେ ଲେଖି ଜଣାନ୍ତୁ ଓ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଆମ ଭାରତୀୟ ଟିମ୍ ଦ୍ୱିତୀୟ ଟେଷ୍ଟରେ କଙ୍ଗାରୁ ଟିମ୍କୁ ହରାଇ ତା'ର ଔକାତ ଜଣାଇ ଦେଇଛି। ଏବେ ଭାରତୀୟ ଟିମ୍ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଖେଳିବା ପାଇଁ ଯୋଗ୍ୟତା ଅର୍ଜନ କରିଛି। ସମୀକରଣ କହୁଛି, ଆମ ଭାରତୀୟ ଟିମ୍ ଅଷ୍ଟ୍ରେଲିଆ ସାଥିରେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ୍ ମ୍ୟାଚ୍ ଖେଳିବ। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ରବୀନ୍ଦ୍ର ଜାଡ଼େଜା ଓ ଅଶ୍ୱିନୀ ଚମତ୍କାର ପ୍ରଦର୍ଶନ କରି ଭାରତକୁ ଜିତାଇଥିଲେ, ଯାହା କେବେ ଅଷ୍ଟ୍ରେଲିଆ ଟିମ୍ ସ୍ୱପ୍ନରେ ମଧ୍ୟ ଭାବିନଥିଲା। ଜାଡ଼େଜା ଦ୍ୱିତୀୟ ଟେଷ୍ଟରେ 10ଟି ୱିକେଟ୍ ନେଇ ଇତିହାସ ରଚିଲେ। ନାଗପୁର ଟେଷ୍ଟରେ ଅଷ୍ଟ୍ରେଲିଆକୁ ହରାଇଲା ପରେ ଦିଲ୍ଲୀ ଟେଷ୍ଟରେ ମଧ୍ୟ ଭାରତ ଅଷ୍ଟ୍ରେଲିଆକୁ 6 ୱିକେଟ୍ରେ ହରାଇ ବର୍ଡ଼ର ଗାଭାସ୍କର ଟ୍ରଫି ଉପରେ କବ୍ଜା କରିଛି। ଗତ 26 ବର୍ଷରୁ ଖେଳାଯାଉଥିବା ବର୍ଡ଼ର ଗାଭାସ୍କର ଟ୍ରଫିରେ ଭାରତ ଲଗାତାର ଚାରିଥର ଟ୍ରଫି ଜିତିବାର ବିରଳ ରେକର୍ଡ଼ କରିବାକୁ ଯାଉଛି। ଆସନ୍ତା ଦୁଇଟି ଯାକ ଟେଷ୍ଟ ଯଦି ଭାରତ ହାରିଯାଏ, ତଥାପି ଏହି ଟ୍ରଫି ଭାରତ ପାଖରେ ହିଁ ରହିବ। 1996 ମସିହାଠାରୁ ଏହି ବର୍ଡ଼ର ଗାଭାସ୍କର ଟ୍ରଫି ଆରମ୍ଭ ହୋଇଛି। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଥିବା ତୃତୀୟ ଟେଷ୍ଟ ମ୍ୟାଚ୍ ଆସନ୍ତା ମାର୍ଚ୍ଚ 1 ତାରିଖ ଠାରୁ 5 ତାରିଖ ମଧ୍ୟରେ ଇନ୍ଦୋରର ହୋଲକର ଷ୍ଟାଡିୟମରେ ଖେଳିବେ ଦୁଇ ଟିମ୍। ଇନ୍ଦୋରର ପିଚ୍ ମଧ୍ୟ ସ୍ପିନ୍ ବୋଲରଙ୍କ ପାଇଁ ସବୁଠାରୁ ଉପଯୋଗୀ ସାବ୍ୟସ୍ତ ହୋଇଥାଏ। ତୃତୀୟ ଟେଷ୍ଟ ମ୍ୟାଚ୍ ମଧ୍ୟ ଭାରତ ଜିତିବା ଆଶା ବହୁତ ଅଧିକ ରହିଛି, କାରଣ ଏବେ ରବୀନ୍ଦ୍ର ଜାଡ଼େଜା, ଅକ୍ଷର ପଟେଲ ଓ ଅଶ୍ୱିନୀ ଶାନଦାର ଫର୍ମରେ ଅଛନ୍ତି। ତେଣୁ ଏମାନେ ଅଷ୍ଟ୍ରେଲିଆ ଟିମ୍କୁ ଅତି ସହଜରେ ଧୂଳି ଚଟାଇ ପାରିବେ। ତଥାପି ସମସ୍ତେ ଜାଣିଛନ୍ତି, କ୍ରିକେଟ ଏକ ଅନିଶ୍ଚିତତାର ଖେଳ। ତେଣୁ ଅଧିନାୟକ ରୋହିତ ଶର୍ମା ଟିମ୍ରେ ବଡ଼ ପରିବର୍ତ୍ତନ କରି ଟିମ୍କୁ ଆହୁରି ସୁଦୃଢ଼ କରିବାକୁ ଚେଷ୍ଟା କରୁଛନ୍ତି। ଚାଲନ୍ତୁ ଜାଣିବା, ଅଧିନାୟକ ରୋହିତ ଶର୍ମା ତୃତୀୟ ଟେଷ୍ଟ ମ୍ୟାଚ୍ ପାଇଁ କେଉଁ ଧୁରନ୍ଧର ଖେଳାଳିଙ୍କୁ ଟିମ୍ରେ ସ୍ଥାନ ଦେଇଛନ୍ତି। ତୃତୀୟ ଟେଷ୍ଟ ମ୍ୟାଚ୍ ପାଇଁ ରୋହିତ ଶର୍ମା ଓପନିଂରେ ବଡ଼ ପରିବର୍ତ୍ତନ କରୁଛନ୍ତି। କେଏଲ୍ ରାହୁଲଙ୍କ ଖରାପ ପ୍ରଦର୍ଶନ ପାଇଁ ତାଙ୍କୁ ଟିମ୍ରୁ ବାହାର କରିଛନ୍ତି। ତାଙ୍କ ବଦଳରେ ଶୁଭମନ ଗିଲ୍ଙ୍କୁ ପ୍ଲେଇଂ 11ରେ ସ୍ଥାନ ଦେଇଛନ୍ତି। ଆପଣ ତ ଜାଣିଥିବେ, ଶୁଭମନ ଗିଲ୍ ଏବେ ଶାନଦାର ଫର୍ମରେ ଅଛନ୍ତି। ଟି20 ଓ ୱାନ୍ଡେରେ ସେ ନିଜର ପ୍ରତିଭା ଦେଖାଇ ସାରିଛନ୍ତି। ତେଣୁ ତାଙ୍କୁ ଟେଷ୍ଟରେ ମଧ୍ୟ ଭଲ ପ୍ରଦର୍ଶନର ଆଶା ରଖି ଖେଳିବାର ସୁଯୋଗ ଦେଇଛନ୍ତି ଅଧିନାୟକ ରୋହିତ ଶର୍ମା। 3 ନମ୍ବରରେ ଚେତେଶ୍ୱର ପୂଜାରାଙ୍କୁ ଦେଖିବାକୁ ମିଳିବ। ପ୍ରଥମ ଟେଷ୍ଟରେ ପୂଜାରା ପୁରା ଫ୍ଲପ୍ ସାବ୍ୟସ୍ତ ହୋଇଥିଲେ। ଦ୍ୱିତୀୟ ଟେଷ୍ଟର ପ୍ରଥମ ଇନିଂସରେ ମଧ୍ୟ ସେ ବହୁତ ଶୀଘ୍ର ଆଉଟ୍ ହୋଇଯାଇଥିଲେ। କିନ୍ତୁ ଦ୍ୱିତୀୟ ଇନିଂସରେ ମହତ୍ତ୍ୱପୂର୍ଣ୍ଣ 31 ରନ୍ ସଂଗ୍ରହ କରିଥିଲେ ଚେତେଶ୍ୱର ପୂଜାରା। ତୃତୀୟ ଟେଷ୍ଟରେ ସେ ନିଶ୍ଚୟ ପୁଣି ଥରେ ଭଲ ପ୍ରଦର୍ଶନ କରିବେ ବୋଲି ଆଶା ରଖିଛନ୍ତି ରୋହିତ ଶର୍ମା। 4 ନମ୍ବରରେ ବିସ୍ଫୋଟକ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କୁ ଦେଖିବାକୁ ମିଳିବ। ପ୍ରଥମ ଓ ଦ୍ୱିତୀୟ ଟେଷ୍ଟରେ ବିରାଟଙ୍କ ପ୍ରଦର୍ଶନ ନିରାଶାଜନକ ଥିଲା। ତୃତୀୟ ଟେଷ୍ଟରେ ତାଙ୍କଠାରୁ ଉନ୍ନତ ପ୍ରଦର୍ଶନ ଆଶା ରଖିଛନ୍ତି ଅଧିନାୟକ ରୋହିତ। 5 ନମ୍ବରରେ ପୁଣି ଥରେ ଶ୍ରେୟସ ଆୟରଙ୍କୁ ଦେଖିବାକୁ ମିଳିବ। ପ୍ରଥମ ଟେଷ୍ଟରେ ଇଞ୍ଜୁରି କାରଣରୁ ଶ୍ରେୟସ ଖେଳି ନଥିଲେ। ଦ୍ୱିତୀୟ ଟେଷ୍ଟରେ କିନ୍ତୁ ସେ ଫ୍ଲପ୍ ସାବ୍ୟସ୍ତ ହୋଇଥିଲେ। ତୃତୀୟ ଟେଷ୍ଟରେ ସେ ତାଙ୍କ ପ୍ରଦର୍ଶନ ନିଶ୍ଚୟ ଉନ୍ନତି ଆଣିବେ। 6 ନମ୍ବରରେ ରୋହିତ ଶର୍ମା ବଡ଼ ପରିବର୍ତ୍ତନ କରିଛନ୍ତି। ଶିଖର ଭରତଙ୍କ ସ୍ଥାନରେ ଈଶାନ କିଶନଙ୍କୁ ଖେଳିବାର ସୁଯୋଗ ଦେଇଛନ୍ତି। ଶିଖର ଭରତ ୱିକେଟ୍ ପଛରେ ପ୍ରଦର୍ଶନ ଭଲ କରୁଛନ୍ତି, କିନ୍ତୁ ବ୍ୟାଟ୍ରେ କିଛି ଖାସ୍ ପ୍ରଦର୍ଶନ କରିପାରୁନାହାନ୍ତି। ତେଣୁ ତାଙ୍କ ସ୍ଥାନରେ ଈଶାନ କିଶନଙ୍କୁ ପ୍ଲେଇଂ 11ରେ ସ୍ଥାନ ମିଳିଛି। 7 ନମ୍ବରରେ ଭାରତୀୟ ଟିମ୍ର ହିରୋ ରବୀନ୍ଦ୍ର ଜାଡ଼େଜାଙ୍କୁ ଦେଖିବାକୁ ମିଳିବ। ପ୍ରଥମ ଓ ଦ୍ୱିତୀୟ ଟେଷ୍ଟରେ ଜାଡ଼େଜା ଅଷ୍ଟ୍ରେଲିଆ ଟିମ୍କୁ ଦୋହଲାଇ ଦେଇଛନ୍ତି। ତୃତୀୟ ଟେଷ୍ଟରେ ମଧ୍ୟ ଅଷ୍ଟ୍ରେଲିଆକୁ ସେ ନିଜ ସ୍ପିନ୍ ଯାଦୁରେ ନଚାଇବେ। 8 ନମ୍ବରରେ ଅକ୍ଷର ପଟେଲଙ୍କୁ ଦେଖିବାକୁ ମିଳିବ। ଅକ୍ଷର ପଟେଲ ବୋଲିଂରେ କମାଲ ଯଦିଓ କରି ଦେଖାଇ ନାହାନ୍ତି, କିନ୍ତୁ ବ୍ୟାଟିଂରେ ଅଷ୍ଟ୍ରେଲିଆ ଟିମ୍କୁ ବେହୋସ କରିଦେଇଛନ୍ତି। ଇନ୍ଦୋରରେ ମଧ୍ୟ ତାଙ୍କ ପ୍ରଦର୍ଶନ ଉଚ୍ଚକୋଟୀର ରହିବ ନିଶ୍ଚୟ। 9 ନମ୍ବରରେ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ଦେଖିବାକୁ ମିଳିବ। ଅଶ୍ୱିନୀ ବ୍ୟାଟିଂ ଓ ବୋଲିଂରେ ଅଷ୍ଟ୍ରେଲିଆ ଟିମ୍କୁ ପ୍ରଥମ ଦୁଇଟି ଟେଷ୍ଟରେ ପାଣି ପିଆଇ ସାରିଛନ୍ତି। ତୃତୀୟ ଟେଷ୍ଟରେ ମଧ୍ୟ ନିଶ୍ଚୟ ଭଲ ପ୍ରଦର୍ଶନ କରିବେ। ଦ୍ରୁତ ବୋଲିଂରେ ରୋହିତ ଶର୍ମା ମହମ୍ମଦ ସିରାଜଙ୍କ ସ୍ଥାନରେ ଉମେଶ ଯାଦବଙ୍କୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇଛନ୍ତି। ମହମ୍ମଦ ସିରାଜଙ୍କ ବୋଲିଂ ବହୁତ ଭଲ, କିନ୍ତୁ ଏଭଳି ସ୍ପିନ୍ ପିଚ୍ରେ ତାଙ୍କ ବୋଲିଂରେ ସେ ସେହି ଚମକ ଦେଖିବାକୁ ମିଳୁନାହିଁ। ସେଥିପାଇଁ ମହମ୍ମଦ ସାମି ସହିତ ଉମେଶ ଯାଦବ ତୃତୀୟ ଟେଷ୍ଟ ମ୍ୟାଚ୍ରେ ଦ୍ରୁତ ବୋଲିଂର ଦାୟିତ୍ୱ ଲିଭାଇବେ। ଏହି ପ୍ଲେଇଂ 11 ନେଇ ରୋହିତ ଶର୍ମା ତୃତୀୟ ଟେଷ୍ଟ ମ୍ୟାଚ୍ ପାଇଁ ପଡ଼ିଆକୁ ଓହ୍ଲାଇବେ। ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଛନ୍ତି ଭାରତୀୟ ଟିମ୍ ତୃତୀୟ ଟେଷ୍ଟ ମ୍ୟାଚ୍ ଜିତୁ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।